ମାନେ ଆମେ ସେଇଠି ଜଷ୍ଟ ଛିଡ଼ା ହେଇଛୁ ଏମିତି, ମାନେ ଉପରୁ ଗୋଟେ ଡାଳଟା ଖସିଲା। ୟା ଭିତରେ ପାଣି ପୁରା ମାନେ ପୁରା କଳା ଟାଇପ୍ର ଦେଖାହେଉଛି, ଆଉ ମାନେ ପୁରା ଦେଖିଲାଠୁ ଖତରନାକ ଦେଖାହେଉଛି। ଏଠିକି ଯିବାର ଅଛି। ଏ ଯେଉଁ ବିଲ୍ଡିଂ ବଡ଼ ବଡ଼ ଦୁଇଟା ଦେଖାହେଉଛି। So hi guys, welcome back to another video. ତ ଗାଇଜ୍, ମୁଁ ଏବେ ଆସି ପହଞ୍ଚି ଯାଇଛି ପୁନେର ଆଉ ଗୋଟେ ନ୍ୟୁ ପାର୍କ। ଆଣ୍ଡ ଏଇଟା ହେଉଛି ପୁରା ନେଚରରେ ଭରପୁର, କାହିଁକିନା ଏଠି ବହୁତ ସାରା ବାର୍ଡ଼ମାନଙ୍କର ଏଠି ମାନେ ପ୍ଲେସ୍, ମାନେ ବହୁତ ସାରା ବାର୍ଡ଼ ଏଠି ଅଛନ୍ତି। ଏହାର ନାଁ ହେଉଛି ବାର୍ଡ଼ ଭ୍ୟାଲି। ସେଥିପାଇଁ ବହୁତ ସାରା ଏଠି ବାର୍ଡ଼ ଅଛନ୍ତି ଆଉ ବହୁତ ବଡ଼ ଗୋଟେ ଲେକ୍ ବି ଅଛି। ଆଉ ତାକୁ କିଛି ମାନେ ଗଭର୍ଣ୍ଣମେଣ୍ଟ ଇଏରୁ ବହୁତ କିଛି ଡେଭଲପ୍ କରିଛନ୍ତି, ନ୍ୟୁ କିଛି ମାନେ ଅଧିକା ଆଟ୍ରାକ୍ଟିଭ୍ ବନେଇବା ପାଇଁ। ତ ଚାଲନ୍ତୁ ଯିବା ଏଇ ଭିତରକୁ, ଦେଖିବା କେଉଁ ଭଳିଆ କ'ଣ ଅଛି ସବୁ। ଆହୁରି କିଛି ନ୍ୟୁ ନ୍ୟୁ ସବୁ ଡେଭଲପମେଣ୍ଟ ହେଇଛି। ମୁଁ ପୂର୍ବରୁ ଆସିଥିଲି, ଅଧିକା କିଛି ହେଇନଥିଲା, ଆଉ ଏବେ ଆସିଛି, ଦେଖିବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଟିକେ ସେୟାର କରିବି କ'ଣ ମୋର ଆଜି ଡେର ରହୁଛି ଆକ୍ଟିଭିଟି। ଆଉ ପୁରା ସରାଉଣ୍ଡିଂ ଦେଖିଦିଅନ୍ତୁ କେଉଁ ଭଳିଆ ଟିକେ ଟିକେ କେଉଁ ଭଳିଆ କ'ଣ ଅଛି। ଠିକ୍ ଅଛି, ଦେଖନ୍ତୁ କ୍ରାଉଡ଼୍ ବି ଏବେ ବଢ଼ୁଛି। ଆଜି ହଲିଡ଼େ ଅଛି ନା, ସଣ୍ଡେ ଅଛି, ସେଥିପାଇଁ ସବୁ ଫ୍ୟାମିଲିମାନଙ୍କ ସହିତ ଆସିକି ଏନ୍ଜୟମେଣ୍ଟ କରିବା ପାଇଁ ଏଠିକି ଆସିଛନ୍ତି। ଆଉ ଆମେ ବି ଆମ ମାଇଣ୍ଡ ଫ୍ରେଶ୍ ପାଇଁ ଏଠିକି ଆସିଛୁ ନା କ'ଣ। ଦେଖନ୍ତୁ କେଉଁ ଭଳିଆ ଏଠିକାର ଦେଖାହେଉଛି, ନେଚରରେ ପୁରା ଭରପୁର। ଆଉ ଆମର ତ ନେଚର ଲଭର୍ ନା କ'ଣ, ସେଥିପାଇଁ ତ ଆମେ ବି ଆସିଛୁ ଏ ଜାଗାକୁ। ଚାଲନ୍ତୁ ଯିବା। ତ ଗାଇଜ୍, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଗେଟ୍ଟା, ମାନେ ଏଣ୍ଟ୍ରି କରିବା ପାଇଁ ବାର୍ଡ଼ ଭ୍ୟାଲି। ଆଉ ଏଇଭଳିଆ କିଛି ଅଛି। ଆଉ ଏଇ ସାଇଡ଼୍ରେ ଟିକେଟ୍ କାଉଣ୍ଟରଟା ବି ଅଛି ଏଇଠି ଏଇଗୁଡ଼ା। ଆଉ ଏଇପଟ ସାଇଡ଼୍ରେ ଦେଖନ୍ତୁ, ଏଇଟା ଶିବାଜୀ ମହାରାଜଙ୍କ ଷ୍ଟାଚୁ ଅଛି, ପୁରା ଗୋଲ୍ଡେନ୍ ଟାଇପ୍ର ବନା ହେଇଯାଇଛି। ତ ଏଇଭଳିଆ କିଛି ଅଛି ଏଣ୍ଟ୍ରି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କେଉଁ ଭଳିଆ ଅଛି। ଟିକେଟ୍ ବଗେରା ତ ଆମେ ବି ନେଇଯାଇଛୁ ସବୁ ନା କ'ଣ। ଚାଲ ଗାଇଜ୍, ଏବେ ଏଣ୍ଟ୍ରି କରିବା ଭିତରକୁ, କେଉଁ ଭଳିଆ କ'ଣ ଅଛି ଦେଖିବା, କେଉଁ ଭଳିଆ ଷ୍ଟାଚୁ ଅଛି ଏଠି ଦେଖନ୍ତୁ। ପୁରା ନେଚରରେ ଭରପୁର ଏଠି। ଏଇଟା ହେଉଛି ଏଣ୍ଟ୍ରି, ଆଉ ଏଇଠି ଟିକେଟ୍ ବଗେରା ଦେଖିବାକୁ ପଡ଼ିବ। ଏବେ ବୁକିଂ ବଗେରା ସବୁ ହେଉଛି। ତ ଗାଇଜ୍, ଏବେ ଆମେ ତ ଭିତରକୁ ଏଣ୍ଟ୍ରି କରିଗଲୁ, ଆଉ ଏଇଭଳିଆ କିଛି ଅଛି ଏଣ୍ଟ୍ରିଟା ପୁରା। ତ ଏଇସବୁ ଲାଇଟ୍ ବଗେରା ଦେଖୁଛନ୍ତି, ଏଇଟା ହେଉଛି ନାଇଟ୍ ଶୋ ପାଇଁ ଅଛି ଏଇଟା ନା କି। ଆଉ ସେପଟ ସାଇଡ଼୍ରେ ପୁରା ସିଟିଂ ବଗେରା ବ୍ୟବସ୍ଥା ସବୁ ଅଛି। ଏଇଭଳିଆ କିଛି ଅଛି, ପୁରା ଭଲ ଭଲ ମାନେ କ'ଣ ଡେଭଲପମେଣ୍ଟ ଅଛି। ବୋଟିଂ ବଗେରା କରିବା ପାଇଁ ପ୍ଲାନିଂ ଅଛି ଆମର, ଆସିଲା ବେଳେ ଦେଖିବା। ଆଉ ଫଟୋ ସୁଟ୍ କରିବା ପାଇଁ ତ ଭରପୁର ଏଠି ଲୋକ ନା କି। ଏଇଭଳିଆ ଦେଖନ୍ତୁ କିଛି ଅଛି ଭ୍ୟୁ, ଏନ୍ଜୟମେଣ୍ଟ କରୁଛନ୍ତି ଲୋକ ପୁରା। ପୁରା ସିଟିଂ ପାଇଁ ଅଛି, ଆଉ ଏଇଭଳିଆ ଦେଖିବ ଆଉ ନା କ'ଣ ବସିକି ପୁରା। ତ ଗାଇଜ୍, ଏବେ ଆମେ ଜଷ୍ଟ ମାନେ ଏଣ୍ଟ୍ରିରେ ଅଛୁ ପୁରା। ଆମକୁ ଏଇଠି ଯିବାର ଅଛି। ଏ ଯେଉଁ ବିଲ୍ଡିଂ ବଡ଼ ବଡ଼ ଦୁଇଟା ଦେଖାହେଉଛି, ପୁରା ଏଇପଟେ ଆସିପାରିବ, ବଟ୍ ଏପଟେ ଭଲ କିଛି ନାହିଁ। ଏଇପଟ ଏଇ ପର୍ଯ୍ୟନ୍ତ ଅଛି, ମାନେ ଭଲ କିଛି ଭ୍ୟୁ ଅଛି, ବହୁତ କିଛି ପାର୍କ ଟାଇପ୍ର ଡିଜାଇନ୍ ବହୁତ କିଛି ସବୁ ଅଛି ଭିତରେ, କିଛି ଦେଖାଯାଉନି ଏଠୁ। ଆଉ ଏଇସବୁ ଦେଖାହେଉଛି, ଏସବୁ କ'ଣ କହିଲେ ମାନେ ଲେଜର୍ ଶୋ ପାଇଁ, ନାଇଟ୍ରେ ସବୁ ଲେଜର୍ ସବୁ ଲାଗିଛି। ଆଉ ବହୁତ ସାରା ୟା ଭିତରେ ମାଛ ବଗେରା ବି ଅଛନ୍ତି। ଆଉ ବାର୍ଡ଼ ଭ୍ୟାଲି ମାନେ ବାର୍ଡ଼ ତ ଅଛନ୍ତି କିଛି କିଛି, ଦେଖନ୍ତୁ ଆକୁ ଦେଖାହେଉଥିବେ। ଏଇ ୟା ଉପରେ ସବୁ ବସିଛନ୍ତି ୟା ଉପରେ। ଏଠି କିଛି ଦେଖାହେଉନି। ଚାଲନ୍ତୁ ଯିବା, ଯେମିତି ଭିତରକୁ ଟିକେ ଟିକେ ପଶିବା ଦେଖାଯିବ ମେ ବି। ଏତେ ସବୁ ଭଲ ଜାଗାରେ ଦେଖନ୍ତୁ କେଉଁ ଭଳିଆ ସବୁ ଖରାପ କରିକି ଅଛି ଲୋକ। ଆଉ ୟା ଭିତରେ ଦେଖନ୍ତୁ, ଏସବୁ ଯେଉଁ ବୋର୍ଡ଼ ଯାଉଛି ନା ବୁଲୁଛି, ଏଇଠି ଗୋଟେ ଗୋଟେ ଦେଖାହେଉଛି ଏସବୁ। ୟା ଭିତରେ ଆମେ ବି ଏବେ ଯିବାର ଅଛି ପ୍ଲାନିଂ। ଗାଇଜ୍, ଏଇପଟ ସାଇଡ଼୍ ଦେଖନ୍ତୁ, ପୁରା ପ୍ରପର୍ ଭ୍ୟୁ ଆସୁଛି, ମାନେ ପୁରା ବାର୍ଡ଼ ଭ୍ୟାଲିର ପ୍ରପର୍ ଏଇଠୁ ହିଁ ଭ୍ୟୁ ଆସୁଛି। ମାନେ କେତେ ବଡ଼ ଏଇଟା ଦେଖାହେଉଛି ଦେଖନ୍ତୁ, ପୁରା ଲାଗିଛି ଏଇ ପର୍ଯ୍ୟନ୍ତ ପୁରା। ଆଉ ଏଣ୍ଟ୍ରିଟା ହେଉଛି ଏଇଠି, ଏଇ ପୁରା ଏଇ ପର୍ଯ୍ୟନ୍ତ ପୁରା ଏଣ୍ଡ ପୁରା ଲାଗିଛି। ମାନେ ବହୁତ ବଡ଼, କମ୍ ସେ କମ୍ 3 କିଲୋମିଟର ପାଖାପାଖି ହେବ, ମାନେ ଏତେ ବଡ଼ ଅଛି ଏଇଟା ଲେକ୍ଟା ପୁରା ନା କ'ଣ। ଆଉ ବହୁତ ସାରା ଏଇ ଫୁଲ ଦେଖୁଛନ୍ତି ନା, ଏଇଠି କେଉଁ ଭଳିଆ ଦେଖାହେଉଛି ଗଛଟା। ତା ତଳେ ବହୁତ ଭରପୁର ଲୋକ ଅଛନ୍ତି, ମାନେ ଯିବା ଆସିବା ପାଇଁ ବି ବାଟ ନାହିଁ, ସବୁ ଫଟୋ ସୁଟ୍ ବଗେରା କରୁଛନ୍ତି। ଆଉ ଏଇଭଳିଆ ତ ଅଛି କିଛି ପୁରା ଯିବା ଆସିବା ପାଇଁ ନା କ'ଣ।
ୟା ଭିତରେ ପାଣି ପୁରା ମାନେ ପୁରା କଳା ଟାଇପ୍ର ଦେଖାହେଉଛି, ଆଉ ମାନେ ପୁରା ଦେଖିଲାଠୁ ଖତରନାକ ଦେଖାହେଉଛି। ମେ ବି ଶିଉଳିରେ ପୁରା ଭରପୁର ଥିବ ଏଇଭଳିଆ କିଛି। ଦେଖନ୍ତୁ, ବାପରେ! ଏପଟ ସାଇଡ଼୍ରେ ତ ବହୁତ ସାରା ଲୋକ ନାହାନ୍ତି ନାଇଁ କି? ସେପଟ ସାଇଡ଼୍ରେ ପୁରା ଭରପୁର ଲୋକ ଅଛନ୍ତି। ସେପଟ ଦେଖାଯାଉନି ଏଠୁ କ୍ୟାମେରାରେ। ହଁ, କା ଦେଖୁଛନ୍ତି, ବାର୍ଡ଼ ଭ୍ୟାଲି ମାନେ ପୁରା ବାର୍ଡ଼ମାନଙ୍କ ଭରପୁର। ତ ଗାଇଜ୍, ଆଉ ଏଇଟା ମାନେ କ'ଣ ଅଧିକା ଲେକ୍ଟା ଗୋଟେ, ମାନେ ଚାରିପଟ ବି ଘର ଅଛି। ଏମିତି ନାହିଁ ଯେ ଗୋଟେ ସାଇଡ଼୍ରେ, ୱାନ୍ ସାଇଡ଼୍ରେ ଅଛି। ସାଇଡ଼୍ରେ ବି ମାନେ ହାଇୱେ ବଗେରା ଯାଇଛି। ଆଉ ମାନେ ପୂର୍ବ ଟାଇମ୍ର ଏଇଭଳିଆ କିଛି ଗୋଟେ ଯେଉଁମାନେ କ'ଣ କୁହନ୍ତି ପୋଖରୀ ଟାଇପ୍ର ହେଇଯାଇଛି, ବହୁତ ବଡ଼ ଲେକ୍ ଟାଇପ୍ର ଗୋଟେ ଏଇଟା ହେଇଯାଇଛି। ଆଉ ଫେମସ୍ ବି ହେଇଯାଇଛି ବାର୍ଡ଼ମାନଙ୍କ ପାଇଁ। ମାନେ ପାଣି ଯେଉଁଠି ରହିବ ତ ଆଉ ଗଛ ବଗେରା ପୁରା ନେଚରରେ ଭରପୁର ଅଛି। ବାର୍ଡ଼ ମାନେ ଆୱାଜ ଶୁଣୁଥିବେ ତ କେଉଁ ଭଳିଆ ଆସୁଛି ନାଇଁ କି? ସେଥିପାଇଁ ଏଇଭଳିଆ କିଛି ଅଛି। ଆଉ ତା ଦେହରେ ଲୋକ ବୋଟିଂ ବଗେରା ସବୁ ପକେଇ ଲେଜର୍ ବଗେରା କରି ଆହୁରି ଅଧିକା ଫେମସ୍ କରିଦେଲେ ଏ ଜାଗାଟାକୁ ନାଇଁ କି? ଏଇଭଳିଆ ତ କିଛି ହେଇଥିବ କ୍ରିଏଟ୍ ନା କ'ଣ ଜାଗାଟା। ଆଉ ଦେଖନ୍ତୁ, ଘର ସାଇଡ଼୍ରେ ପୁରା ପାଖରେ ହିଁ ଘର ଅଛି ଜଷ୍ଟ। ଏଇଠି ଦେଖନ୍ତୁ, ଏଇଠି ଲେକ୍ଟା ଏଇଭଳିଆ କିଛି ପାଚେରୀ ଅଛି ମାନେ ସେଫ୍ଟି ପାଇଁ। ଆଉ ଘର ଦେଖନ୍ତୁ, ଏଇଠି ଇଏଟା ହିଁ ଘରଟା ପୁରା, ମାନେ ଏପଟ ସାଇଡ଼୍ ଯେଉଁ ପାଚେରୀଟା, ଏଇଟା ହିଁ ପୁରା ଘର। ଆଉ ତ କ୍ରାଉଡ଼୍ ତ ଧୀରେ ଧୀରେ ବଢ଼ୁଛି। ଆଜି ସଣ୍ଡେ ନାଇଁ କି, ପୁରା ଭରପୁର। ଆଉ ଡର ବି ଟିକେ ଟିକେ ଲାଗୁଛି, ମାନେ କ'ଣ ତଳକୁ ଦେଖିଲା ବେଳକୁ, କାହିଁକିନା ଏଇଟା ଟିକେ ଅଧିକା ଉପରେ ଅଛି। ଆଉ ପୁରା ମାନେ ପୁରା ପାହାଡ଼ଟା ଏମିତି ଯାଇ ଯାଇ ପୁରା ଏ ମାଟିରେ ହେଇଛି। ଆଉ ପୁରା ପାହାଡ଼ ପୁରା ତଳ ଏଇଠୁ ଦେଖାଯାଉଛି, ପୁରା ମାନେ ସିଧା ହିଁ ବନା ହେଇଛି। ମାନେ କିଛି କିଛି ନେଚରରେ ଅଛି ଆଉ କିଛି କିଛି ବନା ହେଇଛି ଏବେ ଆଉ ନା। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଆମେ ଏବେ ଏଇଭଳିଆ ବୋଟିଂ ବି କରିବାର ଅଛି। ଆଉ ଏଇଟା ଜଷ୍ଟ ମାନେ ପାଖରେ, ଆମେ ଅପୋଜିଟ୍ ସାଇଡ଼୍ରେ ଅଛୁ। ଦେଖନ୍ତୁ, ଏଇଟା ଅପୋଜିଟ୍ ସାଇଡ଼୍ରେ ଏବେ ଗୋଟେ ରାଉଣ୍ଡ ମାରୁଛି ଆଉ ନା କ'ଣ, ଆମେ ବି ଏଇଭଳିଆ କିଛି ରାଉଣ୍ଡ ମାରିବୁ ଏବେ। ଚାଲ ଯିବା ଏବେ ସେଇପଟ ସାଇଡ଼୍କୁ ଏବେ। ଆଉ ଏଇ ତ ଆମର ଏଇ ତ ଲେକ୍ ଦେଖିବା ପାଇଁ ଅଧିକା ଲୋକ ଏଠି। ଆଉ ମାନେ କ'ଣ ପୁରା ଯେତେ ବି ଖରା ହେଲେ ବି ପାଖ ଏରିଆଟା ପୁରା ଥଣ୍ଡା ରହୁଛି, ପୁରା ଚିଲ୍, ପୁରା ଲୋକ ପୁରା ବସିକି ଏନ୍ଜୟ କରୁଛନ୍ତି ତାଙ୍କର। ଗାଇଜ୍, ଏବେ ଆମେ ଅଲମୋଷ୍ଟ ପୁରା ଏଣ୍ଡ ତକ ପଳେଇ ଆସିଲୁଣୁ, ମାନେ ପୁରା ପାଖାପାଖି। ଏଇପଟ ସାଇଡ଼୍ରେ ଦେଖନ୍ତୁ, ଏଇ ଯେଉଁ ମାନେ ବାର୍ଡ଼ ଯେଉଁ ମେନ୍ଟା ଯେଉଁଟା ମାନେ ପୁରା ପାଣି ଭିତରେ ଗୋଟେ ଷ୍ଟାଚୁ ଟାଇପ୍ର ଅଛି, ଆଉ ତା ଉପରେ ବାର୍ଡ଼ ଅଛନ୍ତି। ଆଉ ପୁରା ପାଖାପାଖି ପଳେଇ ଆସିଲୁଣୁ। ପୁରା ବଡ଼ ଚିଲ ବାର୍ଡ଼ଟା, ମାନେ ଚିଲ ଟାଇପ୍ର ବାର୍ଡ଼ଟା ନା କି। ଆଉ ଏପଟ ସେପଟ ସାଇଡ଼୍ରେ ବହୁତ ମାନେ କ୍ରାଉଡ଼୍ ବହୁତ ଥିଲା ତା ସେପଟେ, ମାନେ ଚାଲିବା ପାଇଁ ବି ଜାଗା ନାହିଁ। ପୁରା ଛୋଟ ଜାଗାରେ ଏତେ କ୍ରାଉଡ଼୍ ଅଛନ୍ତି। ଆଉ ସେଠି ଭଲ କିଛି ସୁବିଧା ଥିଲା, ସେଥିପାଇଁ ଅଧିକା କ୍ରାଉଡ଼୍ ଅଛନ୍ତି। ଖରା ବି ନାହିଁ, ପୁରା ଥଣ୍ଡା ଲାଗୁଛି, ବସିବା ପାଇଁ ସବୁ କିଛି ସିଷ୍ଟମ୍ ଅଛି। ଆଉ ଏପଟ ସାଇଡ଼୍ରେ କିଛି ବି ନାହିଁ, ମାନେ ପୁରା ଏଇ ସ୍ଲାଇଡ଼୍ ଦେଖନ୍ତୁ, ପୁରା ସାଇଡ଼୍ ଆଉ କିଛି ବି ନାହିଁ ଏଠି ବସିବା ପାଇଁ। ସେପଟ ସାଇଡ଼୍ରେ ବହୁତ କିଛି ଥିଲା, ସେଥିପାଇଁ ଅଧିକା କ୍ରାଉଡ଼୍। ଆଉ ସନସେଟ୍ଟା ଏବେ ହେଉଛି, ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ସନସେଟ୍ଟା ନାଇଁ କି। ତ ଚାଲନ୍ତୁ ଯିବା, ଆଉ ଟିକେ ଦୂର ଅଛି ସେପଟ ସାଇଡ଼୍କୁ, ସେଇଠୁ ଦେଖା କରି ମାନେ ଦେଖିକି ଟିକେ ଆସିବା ଭାରି କ'ଣ ଅଛି କେଉଁ ଭଳିଆ ନାଇଁ କି। ଆଉ ପୁରା ପାଣି ତ ପୁରା ଖତରନାକ ଲାଗୁଛି, ପୁରା ଡେଞ୍ଜର ପାଣି, ପୁରା ବ୍ଲାକ୍ ଦେଖାଯାଉଛି, ମାନେ ଶିଉଳି ଭରପୁର ହେଇଯାଇଛି ନା, ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ଭଲ ବି ଅଛି ନାଇଁ କି। ପୁରା ଦେଖନ୍ତୁ କେଉଁ ଭଳିଆ ଦେଖା। ଆଉ ଲୋକ ଦେଖନ୍ତୁ, ସ୍ୱଚ୍ଛ ଭାରତ, ସବୁ ଗୋଟେ ଗୋଟେ ଜାଗାରେ ଡଷ୍ଟବିନ୍ ସବୁ ଦିଆହେଇଛି। ପାଣି ଭିତରେ ଦେଖନ୍ତୁ କେତେ ମାତ୍ରାରେ ବୋଟଲ ଭାସୁଛି। ତ ଗାଇଜ୍, ଆଉ ପୁରା ଦେଖନ୍ତୁ ଏ ଭ୍ୟାଲିଟା କେଉଁ ଭଳିଆ ହେଇଛି। ଏପଟେ ଦେଖିପାରୁଥିବେ ନା, ଏପଟ ସାଇଡ଼୍ରେ ଦେଖନ୍ତୁ ପୁରା ପଥର ଯେଉଁ ଅଛି, ଖାଲି ପଥର, ମାଟି ଟିକେ ବି ନାହିଁ। ମାନେ ଚାରି ପାଖ ପୁରା ଚାରିପାଖ ଏଇଭଳିଆ ପଥରରେ ବି ପୁରା ଅଛି। ମାନେ ଭାବିପାରନ୍ତୁ, ମାନେ ପୁରା ମାନେ କ'ଣ କୁହନ୍ତି, ପୁରା ଏରିଆଟା ମାନେ ପଥର ହିଁ ଭରପୁର, ପୁରା ପଥର। ମାନେ ଆମର ଯେମିତି ସେଠି କ'ଣ କେଉଁଠି ବି ମାଟି, ଚାରିପାଖରେ ମାଟି ଅଛି, କେଉଁଠି କିଛି କିଛି ଜାଗାରେ ଯେମିତି ପଥର, ଏଠି ପୁରା ପଥର ହିଁ ପଥର ଚାରିପାଖ ପୁରା। ଏବେ ଗୋଟେ ମାନେ ଆମ ଆଖି ଆଗରେ ଗୋଟେ ସିନ୍ଟା ହେଲା, ମାନେ ଗାର୍ଡ଼େନ୍ ଟାଇପ୍ର ହେଇଛି। ଆଉ ଗୋଟେ ମାନେ ସ୍ତ୍ରୀ ଲୋକଟା ବସିଛି, ଆଉ ତା ସାଇଡ଼୍ରେ ତା ପିଲାଟାକୁ, ମାନେ ଛୋଟ ପିଲାଟାକୁ ଶୋଇ ଦେଇଛି। ମାନେ ଗଛ ପୁରା ଗ୍ରୀନ୍ ଟାଇପ୍ର ହେଇଛି ନା, ମାନେ ଏମିତି ଶୋଇ ଦେଇଛି ଆଉ ସେ ସାଇଡ଼୍ରେ ବସିଛି। ଆଉ ନଡ଼ିଆ ଗଛଟା ଥିଲା, ମାନେ ଶୋ ଟାଇପ୍ର ଯେଉଁ ନଡ଼ିଆ ଗଛ ନଥାଏ ନା କି, ସେଇଭଳିଆ ଥିଲା। ମାନେ ଆମେ ସେଇଠି ଜଷ୍ଟ ଛିଡ଼ା ହେଇଛୁ ଏମିତି, ମାନେ ଉପରୁ ଗୋଟେ ଡାଳଟା ଖସିଲା। ମାନେ ଦେଖନ୍ତୁ, ଭାବିପାରନ୍ତୁ ମାନେ କେଉଁ ଭଳିଆ ସିଚୁଏସନ୍, ମାନେ କିଛି ମୁଭମେଣ୍ଟ ନାହିଁ, ମାନେ ନର୍ମାଲ୍ ଜଷ୍ଟ ଶୋଇଛି ସିଏ, ତା ଏନ୍ଜୟମେଣ୍ଟ ପାଇଁ ଆସିଛି। ଆଉ ଏଠି ବି ମାନେ ଛୋଟ ପିଲାଟା ଶୋଇଛି ପୁରା, ଏତେ ବି ବଡ଼ ନୁହଁ। ଆଉ ମାନେ ଉପରକୁ ପଡ଼ିଲା, ମାନେ ଭାବିପାରୁଥିବେ କେଉଁ ଭଳିଆ ଡେଞ୍ଜର ଏଇଟା, ନାଇଁ କି? ମାନେ ଏଇଟା ନୁହଁ, ମାନେ କେଉଁ ଭଳିଆ ହେଇପାରେ। ମାନେ ଏଇ କହିବାକୁ ଚାହୁଁଛି ଯେ ମାନେ କୌଣସି ଗଛ ପାଖରେ ବି କୋଇ ଛୋଟ ପିଲା କି କାହାକୁ ବି ମାନେ ଇଏ ଦେଖନ୍ତୁ, ମାନେ କେୟାରଲେସ୍ ଭଳିଆ ଶୋଇ ଦେଇଛନ୍ତି, ନାଇଁ କି? ଏସବୁ କରିବା କଥା ନୁହଁ ମୋ ଇଏରେ, ନାଇଁ କି? ତ ଗାଇଜ୍, ଏବେ ପୁରା ମାନେ ଫାଇନାଲି ଲାଷ୍ଟ ପୁରା ଯେଉଁଟା ବାର୍ଡ଼ ଭ୍ୟାଲିର ଏଇଟା ଦେଖନ୍ତୁ, ଏଇ ଯେଉଁ ଷ୍ଟାଚୁ, ୟା ପାଖାପାଖି ପୁରା ଆସିକି ପହଞ୍ଚିଗଲୁ। ଆଉ ପୁରା ଭ୍ୟାଲିଟା ଭଲ ଆସିବାର ତ ଭ୍ୟୁଟା ଭଲ ଲାଗିଲା। ଆଉ ଏଇଭଳିଆ ବୋଟିଂ କିଛି ଆଗକୁ ଏବେ କରିବାର ଅଛି। ଆଉ ଏସବୁ ବୋଟିଂ ବଗେରା ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆସିବ। ତ ଗାଇଜ୍, ଆଉ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ନେକ୍ସଟ ଭିଡ଼ିଓ ପାଇଁ ବି ଏବେଠୁ ସବସ୍କ୍ରାଇବ୍ କରି ରଖନ୍ତୁ ଚ୍ୟାନେଲକୁ, ନା କ'ଣ? ଚାଲନ୍ତୁ,